ଆଜି ଲୋକସଭାରେ ଉପସ୍ଥାପିତ ହେବ ୱାକଫ ବିଲ୍। ତେବେ ବିଲ୍ ବିରୁଦ୍ଧରେ ଭୋଟ ଦିଆଯିବ ବୋଲି ବିରୋଧୀ ଦଳ କରିଛନ୍ତି ଘୋଷଣା। ବିଲ୍ ସମ୍ପର୍କରେ ସବିଶେଷ ଆଲୋଚନା ଲାଗି ଦାବି କରିଥିଲେ ପ୍ରାୟ ସମସ୍ତ ବିରୋଧୀ ଦଳ। ଗତକାଲି ବସିଥିବା ବିରୋଧୀ ଦଳ ବୈଠକରେ ଏହି ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ବିରୋଧୀ ଦଳ ଗୃହ ବର୍ଜନ ନ କରି ଏହି ବିଲ୍କୁ ବିରୋଧ କରିବେ। ଇଣ୍ଡିପେଣ୍ଡେଣ୍ଟ ଓ ଅନ୍ୟାନ୍ୟ ବିରୋଧୀ ଦଳ ଏହି ବିଲ୍କୁ ବିରୋଧ କରୁଛନ୍ତି। ଦେଶରେ ୱାକଫ ସମ୍ପତ୍ତିର ପରିଚାଳନା ଓ ପ୍ରଶାସନିକ ବ୍ୟବସ୍ଥାରେ ଉନ୍ନତି ଆଣିବା ଉଦ୍ଦେଶ୍ୟରେ ଏହି ବିଲ୍ ଆସିଛି ବୋଲି କୁହାଯାଇଛି। ଲୋକସଭାରେ ଉପସ୍ଥିତ ରହିବା ଲାଗି BJP, Congress, RJD, TMC, TDP, JDU, Shiv Sena, LJP ଆଦି ଦଳ ନିଜର ସାଂସଦମାନଙ୍କୁ ହ୍ୱିପ୍ ଜାରି କରିଥିଲେ। 543 ଆସନରୁ ଲୋକସଭାରେ ଏନ୍ଡିଏର 293 ସାଂସଦ ଅଛନ୍ତି। କେବଳ ବିଜେପିର ରହିଛନ୍ତି 240 ସାଂସଦ। ତେବେ ବିରୋଧୀ ସଦସ୍ୟଙ୍କ ସଂଖ୍ୟା ରହିଛି 249। ଏଥିରୁ କଂଗ୍ରେସର ସଦସ୍ୟ ସଂଖ୍ୟା ରହିଛି 99। ସମ୍ବିଧାନ ଧାରା 14, 25, 26 ଓ 29କୁ ଏହି ବିଲ୍ ବିରୋଧ କରୁଛି ବୋଲି କହିଛି AIMIM।